କହୁଥିଲି ମୁଁ? ହଁ, ରାଇଟ୍ ଟୁ ଇକ୍ୱାଲିଟି ଆଣ୍ଡ ଆମ ସେକୁଲାରିଜମ ଦ୍ଵାରା ଆମେ ଲୋକମାନଙ୍କ ଭିତରେ କେମିତି ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଆଣିପାରିବା, ସେଇଟା ସେତେବେଳେ ଆମର ଇଣ୍ଡିଆରେ ଯୋଉମାନେ ଲିଡର୍ସ ଥିଲେ, ଲାଇକ୍ ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ଆମର ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ହୁଅନ୍ତୁ, ଯୋଉ ସବୁ ନ୍ୟାସନାଲ ଲିଡର୍ସ ମାନେ ଥିଲେ, ସେମାନେ ଡିସାଇଡ କଲେ କି ଏଇ ସବୁ ଜିନିଷ ଦ୍ଵାରା ଆମେ ଲୋକମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିପାରିବା। However, unfortunately, many people in India belonging to various communities have failed to forget the past. The legacy of communalism continues to live and mar even the present. ତ ଯେତେ ଯାହା କଲେ ବି, ଲାଇକ୍ ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡା କାଠ, ସେଇ ଟାଇପ ର ଲୋକମାନେ ମଧ୍ୟ ଆଜି ବି ଟିଲ୍ ପ୍ରେଜେଣ୍ଟ ଡେଟ୍ ରେ ମଧ୍ୟ ଲୋକମାନଙ୍କ ଭିତରେ ଏଇ ସବୁ ଘୃଣା ଭାବ ସୃଷ୍ଟି ହଉଛି। ଆମର କଣ ଏବେ ହିନ୍ଦୁ ମୁସଲିମ ଭିତରେ ଝଗଡା ହଉନି? ହଉଛି। ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମଧ୍ୟ କଣ ଯୁଦ୍ଧ ହଉନି? ହଉଛି। ତ କୋଉ ଜିନିଷ ପାଇଁ ନା ଏଇ କମ୍ୟୁନାଲିଜମ ବା କମ୍ୟୁନିଟି ଭିତରେ ଇନଇକ୍ୱାଲିଟି ପାଇଁ। ବୁଝି ହଉଛି ନା କିଛି ଡାଉଟ? ବୁଝି ହଉଛି ସମସ୍ତଙ୍କର? ୟେସ୍ କି no?
Ma'am, causes of communalism, ma'am, ତା ପଏଣ୍ଟ ଗୁଡା ଟିକେ ଆଉ ଥରେ କହିବେ, ରିପିଟ କରିବେ।
ମୁଁ ତବେ ଗୋଟେ ପଏଣ୍ଟ ପଢଉଛି, first point, communalism as a bad legacy of British rule.
Ma'am, ସେଇ ପଏଣ୍ଟ ଟାକୁ ଆଉ ଥରେ ଟିକେ ରିପିଟ କରିବେ।
ସେଇ ପଏଣ୍ଟରେ ଅଛି ଆମର, ତମେ ସେଟାକୁ ଫାର୍ଷ୍ଟ ପଢ, କୋଉ ଲାଇନ ଟା ବୁଝିପାରୁନ ମତେ କୁହ।
ମ୍ୟାମ୍, ଏବେ ମ୍ୟାମ୍ ବୁକ୍ ନାହିଁ ମୋ ପାଖରେ।
ଆଉ କେବେ କିଣିବ ତମେ ବୁକ୍? ତମର ବା ହେଲାଣି ଅଧା +2, ବୁକ୍ ତମର ସରିବା ଉପରେ ହେଲାଣି, ଆଉ ବୁକ୍ କେବେ କିଣିବ? +2 ପରେ? ହୁଁ।
ମ୍ୟାମ୍, ଏବେ
କଣ ପାଇଁ କିଣା ହେଇନି? କଣ ପାଇଁ କିଣା ହେଇନି? ଆରେ ବୁକ୍ ନ କିଣିଲେ ତମେ ପଢିବ କେମିତି?
ମ୍ୟାମ୍, ମ୍ୟାମ୍, ଆକ୍ଚୁଆଲି ମ୍ୟାମ୍, ବାବା ଏବେ ଆସିଲେ ନେଇ ଆସିବେ, ବାବା ଟିକେ ବିଜି ଥିଲେ ତ ସେଥିପାଇଁ।
ସବୁ ଜିନିଷର ନୋଟ୍ସ ତ ମୁଁ ଦେଇପାରୁନି ନା। କୁଆଡେ ପଢିବ? ବାବା ବେଶୀ ଥିଲେ ତମେ ବି ତ ଯାଇକି ଆଣିପାରିବ। ବୁକ୍ ଟା ଉପରେ ବାବାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ତମେ ପାଠ ପଢାକୁ ଡିଲେ କରିଦବ। ନିଜେ ବି ଯାଇକି ଆଣିପାରିବ ନା ବୁକ୍ ଟା ଗୋଟେ।
No ma'am.
No ma'am, book ଆଣିବାକୁ ଡର ଲାଗୁଛି?
ନୋ ମ୍ୟାମ୍, ବାବା ନେଇ ଆସିବେ ମ୍ୟାମ୍, ଏବେ ଆଣିଦେବେ ବାବା କହିଥିଲେ।
ଆଚ୍ଛା, ନାଇଁ, ବୁକ୍ ଆଣିଦିଅ ଯେତେ ଜଲ୍ଦି ପାରୁଛ, କାରଣ ବୁକ୍ ରୁ ସବୁ ଜିନିଷରେ ନୋଟ୍ସ ଟା ମୁଁ ଦେଇପାରିବିନି। ସବୁ ଜିନିଷକୁ ଏକ୍ସପ୍ଲେନ ମୁଁ ଯେତେ ଠିକ ସେ ନ କରିପାରିବି, ତମେ ବହି ପଢିଲେ ସେତେ ଭଲସେ ବୁଝିପାରିବ, ତମେ ନିଜେ ଯେତେ ରିଡିଙ୍ଗ କରିବ ବହିଟାକୁ। ଆଣ୍ଡ ବହିରେ ତମର ଯୋଉ ସବୁ ଲାଷ୍ଟ କୁ ଯୋଉ ଏକ୍ସରସାଇଜେସ ରେ କୋଶ୍ଚିନ୍ ଗୁଡାକ ଦେଇଛି, ସର୍ଟ କୋଶ୍ଚିନ୍ ହଉ, ଫିଲିଂ ଦ ବ୍ଲାଙ୍କ୍ସ ହଉ କିମ୍ବା ଆମର MCQs ହଉ, ସେଗୁଡାକ ମଷ୍ଟ ପଢିବ ସମସ୍ତେ, କାରଣ ସେଇଥିରୁ ହିଁ ପ୍ରାୟ ତମର ଅଧା କଭର ହେଇଯିବ ସର୍ଟ କୋଶ୍ଚିନ୍, ଆମର ଯୋଉ ଫିଲିଂ ଦ ବ୍ଲାଙ୍କ୍ସ ଆଉ ମଲ୍ଟିପୁଲ ଚଏସ୍। ତମର ତ ଏକ୍ସାମ ରେ ମଲ୍ଟିପୁଲ ଚଏସ୍ ହିଁ ପଡିବ ବୋଧେ। ଫିଲିଂ ଦ ବ୍ଲାଙ୍କ୍ସ କଥା ଅଛି ତମର ସିଲାବସ ରେ ମେନସନ ହେଇଛି କଣ କୋଶ୍ଚିନ୍ କେମିତି ପଡିବ? ହୁଁ। ଆରେ କୋଶ୍ଚିନ୍ କିଛି ଜାଣିଛ ନା ନାଇଁ, କିଛି ମେନସନ ହେଇଥାଏ ବୋଲି ସିଲାବସ ରେ, କୋଉ ଟାଇପ ର କୋଶ୍ଚିନ୍ ପଡିବ, କେତେ ମାର୍କ ର ପଡିବ?
ମ୍ୟାମ୍, ପଲିଟିକାଲ ସାଇନ୍ସ ର କିଛି କହିନାହାନ୍ତି ମ୍ୟାମ୍।
ପଲିଟିକାଲ ସାଇନ୍ସ କିଛି କହିନାହାନ୍ତି? ନାଇଁ, ତମର ସିଲାବସ ଯୋଉଠି ଥିବ ସେଇଠି ତମର ଲେଖା ହେଇଥାଏ କେତେ ମାର୍କର ସବୁ କୋଶ୍ଚିନ୍ ଆସିବ ଆଣ୍ଡ କଣ କଣ ପଡିବ। ଲାଇକ୍ ଆମର କଣ କଣ ମାନେ ଫିଲିଂ ଦ ବ୍ଲାଙ୍କ୍ସ କଣ ପଡିବ, ମଲ୍ଟିପୁଲ ଚଏସ୍ କେମିତି କଣ ପଡିବ, ସେଇଗୁଡାକ ଲେଖା ହେଇଥାଏ। ଆମ ଟାଇମରେ ତ ବୋଥ ମଲ୍ଟିପୁଲ ଚଏସ୍ ବି ଆସିଥିଲା, ଫିଲିଂ ଦ ବ୍ଲାଙ୍କ୍ସ ମଧ୍ୟ ଆସିଥିଲା। ତ ତମେ ଏଇ ବୁକ୍ ର ଯୋଉ ସବୁ ଦେଇଛି, ଲାଷ୍ଟ କୁ ତମର ଚାପ୍ଟର ଏଣ୍ଡ ହବା ପରେ ଯୋଉ ସବୁ ଦେଇଛି, ସେଇଗୁଡାକ ପଢିଲେ ହିଁ ତମର ଅଧା ଆଇଡିଆ ଆସିଯିବ ସର୍ଟ କୋଶ୍ଚିନ୍ ବିଷୟରେ। ଆଣ୍ଡ ଲଙ୍ଗ କୋଶ୍ଚିନ୍ ଯଦି ଜଣେ ଭଲସେ ପଢିବ, ତାହେଲେ ତା ଭିତରୁ ମଧ୍ୟ ଅଧା ସର୍ଟ କୋଶ୍ଚିନ୍ ତମେ ଲେଖିପାରିବ 2-3 ମାର୍କ ପାଇଁ। ଓକେ, ସବୁ ଲଙ୍ଗ କୋଶ୍ଚିନ୍ ଯଦି ତମେ ଥରୋଲି ପଢିବ। ଓକେ, ହଁ, ତ ପଢିଲ ତମେ? ସରି, ତମର ବହି ନାହିଁ ବା। The immediate past of independent India was an Era of communal politics initiated and encouraged by the British rulers and practiced by some sectarian organization. ତ ବ୍ରିଟିଶ ରୁଲର ମାନଙ୍କ ଦ୍ଵାରା ଆମର କେମିତି କମ୍ୟୁନାଲିଜମ ଟା ଇନକ୍ରିଜ ହେଲା ନା, ବ୍ରିଟିଶ ମାନେ ଯୋଉ ଇଣ୍ଡିଆ ପାକିସ୍ତାନ ଗଠନ କଲେ, ମୁସଲିମ ମାନଙ୍କୁ ନେଇକି ପାକିସ୍ତାନରେ ଆଣ୍ଡ ହିନ୍ଦୁ ମାନଙ୍କୁ ନେଇକି ଆମର ଇଣ୍ଡିଆରେ। ତ ଏଇ ଯୋଉ ଦିଟା ଜିନିଷ ହେଲା, ହିନ୍ଦୁ ଇଣ୍ଡିଆ ପାକିସ୍ତାନ ଗଠନ ହେଲା, ଆ ଦ୍ଵାରା ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ କମ୍ୟୁନାଲିଜମ ଆଇଡିଆ ଆସିଗଲା କି ଆମ କମ୍ୟୁନିଟିର ଲୋକମାନେ ଅଛନ୍ତି ସେଠି ଆଣ୍ଡ ତାଙ୍କ କମ୍ୟୁନିଟିର ଲୋକମାନେ ଅଛନ୍ତି, ସରି, ତାଙ୍କ କମ୍ୟୁନିଟି ଲୋକମାନେ ଅଛନ୍ତି ସେଠି ଆଣ୍ଡ ଆମ କମ୍ୟୁନିଟି ଲୋକମାନେ ଅଛନ୍ତି।
ମ୍ୟାମ୍, ମୁଁ ଲିଭ୍ କରି ଯାଉଛି ମ୍ୟାମ୍। ଆମର ଟିକେ ଖାଇବାକୁ ଦିଆଯାଏ ନା ଏଠି, ସେଥିପାଇଁ ମୁଁ ଲିଭ୍ କରି ଯାଉଛି।
କଣ ହେଇଯାଉଛି ତମର?
ମ୍ୟାମ୍, ମୁଁ ରଖୁଛି। ଆମର ଆମେ ଏଠି ଖାଇବାକୁ ଦିଆହେଲା ନା, ମୋର ଆଣିବାର ଯାଇତେ ଇଚ୍ଛା ଅଛି।
ଆଚ୍ଛା।
ତ ମୁଁ ଯାଇପାରିବି?
ଖାଇବାକୁ ଆଣିବାକୁ ଯିବ? ହଉ ତାହେଲେ ଯାଅ।
Thank you, ma'am.
Hostel ଏବେ ଖୋଲିଗଲାଣି କି ସମସ୍ତଙ୍କର?
Yes, ma'am.
କେତେ ଜଣ ହଷ୍ଟେଲରେ ଅଛ ଏଠି? ପ୍ରିୟଦର୍ଶିନୀ, ଅନିଶା?
ନୋ ମ୍ୟାମ୍, ମୁଁ ହଷ୍ଟେଲରେ ନାହିଁ, ମୁଁ ଦାଦାଙ୍କ ପାଖରେ ଅଛି।
ମ୍ୟାମ୍, ମୋର କଟକ ମୋ ଘର।
ଆଚ୍ଛା, ହଷ୍ଟେଲରେ 9ଟା ବେଳେ ଖାଇବାକୁ ଦିଆଯାଏ ନା? ଓକେ। ହଁ, ତ କଣ କହୁଥିଲି, ସେଇ ଜିନିଷ ବ୍ରିଟିଶ ମାନଙ୍କ ଦ୍ଵାରା ଯୋଉ ଇଣ୍ଡିଆ ପାକିସ୍ତାନ ଟା ଗଠନ କରାଗଲା, ତା ଦ୍ଵାରା ଲୋକମାନଙ୍କ ଭିତରେ ସେଇ ଗୋଟେ ଆଇଡିଆ ଆସିଗଲା, କମ୍ୟୁନାଲିଜମ ର ଆଇଡିଆ ଟା। ଓକେ, ତ ସେଠି ତାକୁ ହଟେଇବା ପାଇଁ ଆମର ଇଣ୍ଡିଆରେ ଯୋଉ ସବୁ ଲିଡର୍ସ ମାନେ ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସେମାନେ ଡିସାଇଡ କଲେ କି ଆମର right to equality and secularism process ରେ ଆମେ କେମିତି ଲୋକମାନଙ୍କ ଭିତରେ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଟା ଆଣିପାରିବା। ସେଇଟା କେତେ ଦୂରରେ ସକ୍ସେସଫୁଲ ହେଲା ଆଣ୍ଡ କେତେ ଦୂରରେ ଏବେ ଯାଏ ଅନସକ୍ସେସଫୁଲ ହେଇକି ରହିଛି। ଲୋକମାନେ ଏବେ ବି ମଧ୍ୟ କମ୍ୟୁନିଟି ବେସିସ ରେ ଝଗଡା କରୁଛନ୍ତି, ଡିସ୍ପ୍ୟୁଟ କ୍ରିଏଟ କରୁଛନ୍ତି, ହିନ୍ଦୁ ମୁସଲିମ ହୁଅନ୍ତୁ, ହିନ୍ଦୁ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ହିନ୍ଦୁ ଶିଖ ହୁଅନ୍ତୁ। ତମେ ଇଣ୍ଡିଆରେ ଯେତେ ସବୁ ଖ୍ରୀଷ୍ଟିଆନ ହଉ କିମ୍ବା ଆମର ମୁସଲିମ ମାନେ ହଉ, ଏମାନେ ସବୁ କନଭର୍ଟେଡ, କେହି ବି ଅରିଜିନାଲି ନୁହନ୍ତି। ଖ୍ରୀଷ୍ଟିଆନ ମାନେ ମେ ବି ଥାଇପାରନ୍ତି, ବଟ୍ ମ୍ୟାକ୍ସିମମ୍ କନଭର୍ଟେଡ। କୌଣସି ଧର୍ମରୁ ସେମାନେ କନଭର୍ଟ ହେଇଥାନ୍ତି, ଆଇଦର ସେମାନେ ହିନ୍ଦୁରୁ କନଭର୍ଟ ହେଇଥାନ୍ତୁ କିମ୍ବା ମୁସଲିମରୁ କନଭର୍ଟ ହେଇଥାନ୍ତୁ, କନଭର୍ଟେଡ ପ୍ରାୟ ସବୁ ଲୋକମାନେ ଥାନ୍ତି। ଓକେ, ବୁଝିଗଲା ପ୍ରିୟଦର୍ଶିନୀ?
Yes, ma'am.
Ma'am, ବାକି କଣ୍ଟ୍ରିରେ ଅଲଗା ଥାନ୍ତି?
ହଁ?
ମ୍ୟାମ୍, ବାକି ଯୋଉ କଣ୍ଟ୍ରିରେ କଣ ଅଲଗା ଥାନ୍ତି?
ବାକି କଣ୍ଟ୍ରିରେ ଏସବୁ ଜିନିଷ ହିଁ ନଥାଏ। ବାକି ଆମର ଆମେରିକା ଦେଖ, ସେଠି ଆମର କାଷ୍ଟ ହିଁ ନାହିଁ, କମ୍ୟୁନିଟି ନାହିଁ କି ରିଲିଜିୟସ ମଧ୍ୟ ନାହିଁ। ତାଙ୍କର କେବଳ ଗୋଟିଏ ଭଗବାନ ଥାଆନ୍ତି, ଜେସସ୍ ଖ୍ରାଇଷ୍ଟ।
ଆଜ୍ଞା ମ୍ୟାମ୍।
ଇଂଲିଶ ମୁଭି ମାନେ ଦେଖୁଥିବ, ତାଙ୍କର ସବୁ ପ୍ରାୟ ସବୁ ଚର୍ଚ୍ଚକୁ ହିଁ ଯାଆନ୍ତି ପ୍ରେୟାର କରିବା ପାଇଁ, କାରଣ ସେମାନଙ୍କର ଭଗବାନ ହିଁ ଜଣେ। ତ ଯାହାର ଭଗବାନ ଜଣେ, ତାଙ୍କ ଭିତରେ କେମିତି କମ୍ୟୁନାଲିଜମ କ୍ରିଏଟ ହବ, କେମିତି ରିଜିନାଲିଜମ କ୍ରିଏଟ ହବ?
ଆଜ୍ଞା।
ଓକେ, ତ କେବଳ ଇଣ୍ଡିଆରେ ହିଁ ଆମର କାଷ୍ଟ ଦେଖାଯାଏ, ରିଲିଜନ ଦେଖାଯାଏ ଆଣ୍ଡ କମ୍ୟୁନିଟି ବେସିସରେ ସବୁ ଡିସ୍ପ୍ୟୁଟ ଦେଖାଯାଏ, କେବଳ ଇଣ୍ଡିଆରେ, ଆଉ କୋଉଠି ବି ନୁହେଁ। ତାଙ୍କର ଅଛି ଅନ୍ୟ ସବୁ କଣ୍ଟ୍ରି ମାନଙ୍କରେ ରେସିଜମ ହୁଏ, ଲିଙ୍ଗୁଇଜମ ହୁଏ। Racism like white colour, black colour people ମାନଙ୍କ ଭିତରେ, ଲାଇକ୍ ବ୍ରିଟିଶର୍ସ ମାନଙ୍କ ଭିତରେ ଆଣ୍ଡ ଆମର ଯୋଉ ଅଛନ୍ତି ଉଗାଣ୍ଡା ହଉ କିମ୍ବା ସାଉଥ ଆଫ୍ରିକା ହଉ, ଏଇ ସବୁ ଲୋକମାନଙ୍କ ଭିତରେ। ସାଉଥ ଆଫ୍ରିକା, ଉଗାଣ୍ଡା ଲୋକମାନେ ବହୁତ କଳା ଥାଆନ୍ତି, ତାଙ୍କ କଲର ଥାଏ ସବୁ ବ୍ଲାକ୍। ତ ସେଇ କଲରକୁ ନେଇକି ମଧ୍ୟ ଝଗଡା ହୁଏ। କଲର ହଉ କିମ୍ବା ହାଇଟ ହଉ, ତମର ଫିଜିକାଲ ବଡିକୁ ନେଇକି ମଧ୍ୟ କଣ ଡିସ୍ପ୍ୟୁଟ ହେଇଥାଏ, ସେଇଟା କୁହନ୍ତି ରେସିଜମ। ଆଉ ଲିଙ୍ଗୁଇଜମ ହଉଛି ଆମର ଲାଙ୍ଗୁଏଜକୁ ନେଇକି। ଓକେ, ଲାଙ୍ଗୁଏଜକୁ ନେଇକି ମଧ୍ୟ ଅନ୍ୟ ସବୁ ଜାଗାରେ, ଅନ୍ୟ ସବୁ କଣ୍ଟ୍ରିରେ ମଧ୍ୟ ଡିସ୍ପ୍ୟୁଟ ହେଇଥାଏ। ଓକେ, ଦେନ୍ ତାପରେ ସେକେଣ୍ଡ ହଉଛି ଆମର communalization of history. Several historians have been guilty of playing a negative and dirty role. They have preferred to describe the history of India as a history of Hindu rulers, Muslim rulers, Sikh rulers, Maratha rulers, and like sectarianization of history has fanned communalism. ତ ହିଷ୍ଟ୍ରିରେ ଆମର ଯୋଉ ହିଷ୍ଟ୍ରି ବୁକ୍ ଅଛି, ସେଥିରେ ସବୁ ପ୍ରାୟ ଆମର ହିନ୍ଦୁ ଲିଡର ମାନଙ୍କର କଥା ଲେଖା ହେଇଛି, ମୁସଲିମ ଲିଡର ମାନଙ୍କର କଥା ଲେଖା ହେଇଛି, ଲାଇକ ଆମର ଆକବର, ବାବର, ଏଇ ସବୁ ମାନଙ୍କର, ଏଇ ସବୁ ଲିଡର ମାନଙ୍କ କଥା ମେନସନ ହେଇଛି। ଆଉ କିଏ କାହା ପାଇଁ ତାଜମହଲ ବନେଇଲା, କଣ ହେଲା, ଏସବୁ ଜାହାଙ୍ଗୀର, ଏସବୁ ବହୁତ ଜିନିଷ ଆମର ଲିଡର୍ସ ମାନଙ୍କ ବିଷୟରେ କଣ ଲେଖା ଯାଇଛି ଆମର ହିଷ୍ଟ୍ରି ବୁକ୍ ରେ। ସବୁ ହିଷ୍ଟ୍ରି ବୁକ୍ ରେ, କୌଣସି ସ୍ପେଶାଲ ହିଷ୍ଟ୍ରି ବୁକ୍ ନୁହେଁ, each and every history book ରେ ଆମର କମ୍ୟୁନିଟି ବେସିସ ରେ ଡିଷ୍ଟିଂଗୁଇଶ କରାଯାଇଛି, ଡିଫରେନ୍ସିଏଟ କରାଯାଇଛି ହିନ୍ଦୁ ମୁସଲିମ ଭିତରେ। ହିନ୍ଦୁ ରାଜା ମାନେ ଏଇଆ ସବୁ କରିଥିଲେ ଲୋକମାନଙ୍କ ପାଇଁ, ମୁସଲିମର ରାଜା ମାନେ ଏଇଆ ସବୁ କରିଥିଲେ, ମୁସଲିମର ରାଜା ଗୋଟେ ରାଣୀ ପାଇଁ ତାଜମହଲ ବନେଇଥିଲା। ଏଇ ସବୁ ଜିନିଷ ବହୁତ କଣ ଡିଫରେନ୍ସିଏଟ ହେଇକି ହିଷ୍ଟ୍ରିରେ ବର୍ଣ୍ଣନା କରାଯାଇଛି। ତ ଏଇଆକୁ, ଏଇ ହିଷ୍ଟ୍ରିକୁ ଯେତେବେଳେ ଲୋକମାନେ ପଢିଲେ, ଲୋକମାନଙ୍କ ମନରେ ମଧ୍ୟ ସେୟା ସବୁ ସୃଷ୍ଟି ହେଲା, ଲାଇକ ହିନ୍ଦୁ ମାନଙ୍କର ରାଜା ଏଇଆ ସବୁ କରିଥିଲେ ଆଣ୍ଡ ମୁସଲିମ ମାନଙ୍କ ପାଖରେ କିଛି ନଥିଲା ବୋଲି ସେମାନେ କଣ ଆମ ଦେଶ ଛାଡି ଯାଇକି ଅନ୍ୟ ଗୋଟେ ଦେଶରେ ରହିଛନ୍ତି, ଲାଇକ ଆମର ପାକିସ୍ତାନ ଲୋକମାନେ। ଓକେ, ତ ଏଇ ସବୁ ହିଷ୍ଟ୍ରି ଯୋଉ ସବୁ କଥା ଗୁଡା ମେନସନ ହେଇଛି, ହିନ୍ଦୁ rulers, Muslim rulers, Sikh rulers, ଏସବୁ ରୁଲର୍ସ ମାନଙ୍କ କଥା ଯୋଉ ମେନସନ ହେଇଛି, ତା ଦ୍ୱାରା ମଧ୍ୟ ଆମର କମ୍ୟୁନାଲିଜମ କ୍ରିଏଟ ହଉଛି। Even while writing the history of national movement, some historians consciously or inadvertently try to project the role played by various communities in the freedom struggle. Even freedom struggles ରେ, ଆମର India freedom struggle ରେ ଯୋଉ ସବୁ ଲୋକମାନେ ପାର୍ଟିସିପେଟ କରିଥିଲେ, ତା ଭିତରୁ ମଧ୍ୟ ମ୍ୟାକ୍ସିମମ୍ ଯୋଉ ଧର୍ମରୁ ଯୋଉ ସବୁ ଲୋକମାନେ ଯାଇଥିଲେ ଫ୍ରିଡମ ଷ୍ଟ୍ରଗଲ ପାଇଁ, ତାଙ୍କରି କଥା ମେନସନ ହେଇଛି। ତ ଟୋଟାଲି କମ୍ୟୁନିଟି, କାଷ୍ଟ, ରିଲିଜିୟନ ରହିବା କଥା ନୁହେଁ। ଏସବୁ ଜିନିଷ ରହିବା ମାନେ ଡିସ୍ପ୍ୟୁଟ କ୍ରିଏଟ ହବ, ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହବ। ତ ଜମାରୁ ବି କାଷ୍ଟ, କମ୍ୟୁନିଟି ଆଣ୍ଡ ରିଲିଜିୟନ ଦେଶରେ ରହିବା କଥା ନୁହେଁ। ଯଦି ସମସ୍ତଙ୍କର ଭଗବାନ ଏକ, ତାହେଲେ ରିଲିଜିୟନ ଆସୁଛି କୋଉଠି? କାଷ୍ଟ ଆସୁଛି କୋଉଠି? ଓକେ, ବୁଝିପାରୁଛି ଜିନିଷଟା କଣ? ତ ଆଜି ପାଇଁ ଏତିକି ଥାଉ। ପିଲା ବହୁତ କମ ଅଛନ୍ତି, ପିଲା ବି ଦି ଜଣ ଲେଫ୍ଟ ହେଇଗଲେଣି। ଲୋରା କଣ ପାଇଁ ଲେଫ୍ଟ ହେଇଛି, କିଛି ରିଜନ କହିନାହିଁ ସେ। ଓକେ।
ମ୍ୟାମ୍।
ତ ତମେ ରେଗୁଲାରଲି
ମ୍ୟାମ୍, ସେ ମେସେଜ କଲେ ମ୍ୟାମ୍, ତାଙ୍କର କଣ ଖାଇବା ପାଇଁ ଦିଆଗଲା ତ ସେ ପଳେଇଲେ, ସୁମନ ଆଉ ଲୋରା।
ଲୋରା, ହଁ।
Yes, ma'am.
Suman ତ କହିକି ଗଲା, ଲୋରା କଣ ପାଇଁ ଗଲା?
ମ୍ୟାମ୍, ସେ ହଷ୍ଟେଲରେ ରହୁଛି, କ୍ୟାମ୍ପସ ହଷ୍ଟେଲରେ।
ଆଚ୍ଛା, ଠିକ ଅଛି। ଆମେ ଏଥର ନହେଲେ ଏଇ ଟାଇମରେ ଆଉ କ୍ଲାସ କରିବାନି, 8ଟାରୁ 9ଟା। ଆମର ସେଇ 7ଟାରୁ 8ଟା ହିଁ ଠିକ ଅଛି। ଏଇ ଟାଇମରେ କଲେ ପ୍ରାୟ ପିଲାଙ୍କର ପ୍ରୋବ୍ଲେମ ହଉଛି, ତ ଏଇ 8ଟାରୁ 9ଟା ଆଉ କରିବାନି। ଓକେ?
Yes, ma'am.
କିଛି ଡାଉଟ ହଉଛି?
ଆଜ୍ଞା ମ୍ୟାମ୍।
Thank you, ma'am.
ନାଇଁ ମ୍ୟାମ୍।
କାହାର କିଛି ଡାଉଟ ନାହିଁ? ଓକେ, ଠିକ ଅଛି। Thank you all, good night.
Thank
Thank you, ma'am.
Thank you, ma'am.